ଦୀର୍ଘ ବର୍ଷ ଧରି ଦେଓ ନଦୀ ବ୍ରିଜ ନିର୍ମାଣ କାର୍ଯ୍ୟ ଅଧୁରା ରହିଛି। ଗ୍ରାମବାସୀମାନେ ବାରମ୍ବାର କହିବା ପରେ ବି କେହି ଶୁଣୁନାହାନ୍ତି। କିନ୍ତୁ ନୂତନ ଭାବେ ନିର୍ବାଚିତ ହୋଇଥିବା ବିଧାୟକ ଗ୍ରାମବାସୀଙ୍କ କଥା ଶୁଣିଛନ୍ତି। ରାଉରକେଲା ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଝିରପାଣି ମିଟକୁନ୍ଦ୍ରି ବ୍ରିଜ। ଏହି ବ୍ରିଜ ଅଧା ପନ୍ତରିଆ ହୋଇ ପଡ଼ି ରହିଥିଲା। ଏନେଇ ଗ୍ରାମବାସୀମାନେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ନୂତନ ବିଧାୟକ ରୋହିତ ଜୋଶେଫ୍ ତିର୍କୀଙ୍କୁ ଜଣାଇବା ପରେ ସଙ୍ଗେ ସଙ୍ଗେ ଅସ୍ଥାୟୀ ଭାବେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଲେ। ପୋଲ ନିର୍ମାଣ ଆରମ୍ଭ ହେବା ପରେ ଗ୍ରାମବାସୀମାନେ ଖୁସି ହୋଇଯାଇଛନ୍ତି।
ବହୁତ ବି ଷ୍ଟ୍ରାଇକ୍ କରାହେଇଥିଲା ବହୁତ ବି, କିନ୍ତୁ ସେତେ ପର୍ଯ୍ୟନ୍ତ କିଛି ହୋଇନଥିଲା। ଏବେ ଆମର ବିଧାୟକ ଯିଏ ଅଛନ୍ତି ରୋହିତ ଜୋଶେଫ୍ ତିର୍କୀ, ତାଙ୍କୁ ଯାଇକି ଦେଖା କରାହେଇଥିଲା। ସେ କିଛି ଆଶ୍ୱାସନା ଦେଇକି ଟେମ୍ପରାରୀ ଯେଉଁଟାକି ଅସ୍ଥାୟୀ ପୋଲ ନିର୍ମାଣ ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ ଓ ଏବେ କାମଟା ଆରମ୍ଭ କରାହେଇଛି। ଯେହେତୁ ସ୍କୁଲ ଛୁଆମାନେ ଯିବା ଆସିବା ପାଇଁ ବହୁତ ମାନେ ଘାତ ପ୍ରତିଘାତ ସୃଷ୍ଟି ହେଉଥିଲା, ସେଥିପାଇଁ ଏଇଟା ଅସ୍ଥାୟୀ କାର୍ଯ୍ୟ କରାଯାଉଛି। ଯାହା ହଉ, ମୋତେ ବହୁତ ଖୁସି। ମୁଁ ଆମର ବିଧାୟକକୁ ଧନ୍ୟବାଦ ସହିତ, ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି।
ଏହି ନଦୀରେ ବିପଦସଙ୍କୁଳ ଅବସ୍ଥାରେ ଯାତାୟାତ କରିଥାନ୍ତି ଲୋକେ। ଯେତେବେଳେ ନଦୀ ବଢ଼ି ହୋଇଥାଏ, ସେତେବେଳେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥାଏ। ଯାତାୟାତ କରିବା ପାଇଁ ଭୟ କରିଥାନ୍ତି ଲୋକେ। ହେଲେ ଏବେ ଆଉ ଭୟ କରିବାକୁ ପଡ଼ିବ ନାହିଁ। ସମସ୍ତ ଗ୍ରାମବାସୀ ଏହି ଅସ୍ଥାୟୀ ପୋଲରେ ଯାତାୟାତ କରିବେ।
ଏଇଟା ବିଗତ ଦିନରେ ଯେଉଁ ଆମର ପୂର୍ବତନ ବିଧାୟକ ଶ୍ରୀମାନ ଶଙ୍କର ରାମ ବା ନିର୍ମାଣ କାର୍ଯ୍ୟ ପୂରଣ ନ ହୋଇଥିବା ଯୋଗୁଁ ସେ ଲୋକ ତାଙ୍କୁ ଅସୁବିଧା ବତେଇଲା ପରେ ସେ ନିଜେ ଆଡ଼ୁ ବାଉଁଶ ଆଣିକି ରଖିଦେଲା। ତାକୁ ଘୋର ବିରୋଧ କରିଥିଲେ ଗ୍ରାମବାସୀ। ତାପରେ ଗ୍ରାମବାସୀ ଦ୍ୱାରସ୍ଥ ହେଇଥିଲେ ମାନ୍ୟବର ପୂର୍ବତନ ବିଧାୟକ ଜସ୍ ତିର୍କୀଙ୍କ ପାଖକୁ। ଜସ୍ ତିର୍କୀ ସେତେବେଳେ ଏଇ ସାମ୍ନାରେ ଗୋଟେ କଲଭର୍ଟଟା କରିଦେଲେ। ସେ କଲଭର୍ଟ ଚାଲିଲା। ବର୍ତ୍ତମାନ ବର୍ଷା ଆସିଲା, ବର୍ଷା ଆସିଲା ବେଳେ କଲଭର୍ଟକୁ ଧୋଇକି ନେଇଗଲା।
ତେବେ ନୂତନ ବିଧାୟକ ରୋହିତ ଜୋଶେଫ୍ ତିର୍କୀଙ୍କୁ ଗ୍ରାମବାସୀମାନେ ଧନ୍ୟବାଦ ଜଣାଇଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।